ନମସ୍କାର। ପିଣ୍ଟୁଙ୍କ ପାଇଁ ଜିଲ୍ଲାର ସବୁ ଜେଲ ଏବେ ଅସୁରକ୍ଷିତ। ଆଇନ ଓ ନ୍ୟାୟ ବ୍ୟବସ୍ଥା ଉପରେ ଏବେ ନୂଆ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ଓଡ଼ିଶାର ବ୍ରହ୍ମପୁର ଜେଲ ସଂକ୍ରାନ୍ତ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଏବେ ଆଇନ ଓ ନ୍ୟାୟ ବ୍ୟବସ୍ଥାର ସମସ୍ତ ଦିଗକୁ ଅନୁଧ୍ୟାନ କରିବାକୁ ବାଧ୍ୟ କରିଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ହୋଇଥିବା ବ୍ରହ୍ମପୁରର ପୂର୍ବତନ ମେୟର ଶିବ ଶଙ୍କର ଦାସ ଓରଫ ପିଣ୍ଟୁ ଦାସଙ୍କୁ କେଉଁ ଜେଲରେ ରଖାଯିବ, ତାକୁ ନେଇ ଏବେ ରାଜ୍ୟର ସମଗ୍ର ପ୍ରଶାସନ ଓ ନ୍ୟାୟ ବ୍ୟବସ୍ଥା ମଧ୍ୟରେ ଚର୍ଚ୍ଚା ଚାଲିଛି। ଜେଲ କର୍ତ୍ତୃପକ୍ଷ ନିଜେ ଯେତେବେଳେ ଜଣେ ଅଭିଯୁକ୍ତଙ୍କୁ ସୁରକ୍ଷା ଦେବାରେ ଅସମର୍ଥ ଥିବା ଜଣାଇଥାଏ, ସେତେବେଳେ ସେହି ରାଜ୍ୟର ଜେଲ ବ୍ୟବସ୍ଥା ଉପରେ ଗୁରୁତର ପ୍ରଶ୍ନ ଉଠିବା ସ୍ୱାଭାବିକ। ପିଣ୍ଟୁ ଦାସଙ୍କୁ ଏବେ ବ୍ରହ୍ମପୁର ମଣ୍ଡଳ କାରାଗାରରେ ରଖାଯାଇଛି, କିନ୍ତୁ ସେଠାରେ ତାଙ୍କ ଜୀବନ ପ୍ରତି ବିପଦ ଦର୍ଶାଇ ଜେଲ କର୍ତ୍ତୃପକ୍ଷ କୋର୍ଟକୁ ଅବଗତ କରିଥିଲେ। ତାଙ୍କୁ ଫୁଲବାଣୀ ଜେଲକୁ ସ୍ଥାନାନ୍ତରଣ କରିବା ପାଇଁ ପ୍ରସ୍ତାବ ଦେଇଥିଲେ, କିନ୍ତୁ ଏହି ପ୍ରସ୍ତାବକୁ ପିଣ୍ଟୁଙ୍କ ପରିବାର ପକ୍ଷରୁ ପ୍ରତିବାଦ ହୋଇଥିଲା। ସେମାନଙ୍କ ଦାବି ଥିଲା, ତାଙ୍କ ସମସ୍ତ ମାମଲା ବ୍ରହ୍ମପୁରରେ ଚାଲୁଥିବାରୁ ତାଙ୍କୁ ଦୂର ଫୁଲବାଣୀ ଜେଲକୁ ପଠାଇଲେ ମାମଲା ଚାଲିବାରେ ଅସୁବିଧା ହେବ ଓ ଏହା ବ୍ୟତୀତ ତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ଖରାପ ଅଛି। ଜିଲ୍ଲା ଭିତରେ ଥିବା ଅନ୍ୟ ଜେଲ ଗୁଡ଼ିକ ମଧ୍ୟ ଏକ ଅଜବ ସ୍ଥିତି ସୃଷ୍ଟି ହୋଇଛି। ଜିଲ୍ଲାର ଭଞ୍ଜନଗର ସ୍ୱତନ୍ତ୍ର ଜେଲ କର୍ତ୍ତୃପକ୍ଷ ସୋମବାର କୋର୍ଟକୁ ଜଣାଇଛନ୍ତି ଯେ ସେମାନେ ପିଣ୍ଟୁଙ୍କୁ ରଖିପାରିବେ ନାହିଁ, କାରଣ ସେଠାରେ ପିଣ୍ଟୁଙ୍କ ବିପକ୍ଷ ଗୋଷ୍ଠୀର ଦୁର୍ଦ୍ଦାନ୍ତ ଅପରାଧୀମାନେ ରହୁଛନ୍ତି। ଏପରି ସ୍ଥିତିରେ ସେଠାରେ ତାଙ୍କୁ ସୁରକ୍ଷା ଦେବା ପ୍ରାୟ ଅସମ୍ଭବ। ଆସିକା ଜେଲରେ ମଧ୍ୟ ସମାନ ସମସ୍ୟା। କଏଦୀଙ୍କ ସଂଖ୍ୟା ଅଧିକ ଓ ଅଭିଯୁକ୍ତମାନଙ୍କ ମଧ୍ୟରେ ବିରୋଧ ଥିବା ପରିସ୍ଥିତିରେ ଜେଲ ଅଧିକାରୀମାନେ ପିଣ୍ଟୁଙ୍କୁ ନେବାକୁ ଅସହାୟତା ପ୍ରକାଶ କରିଛନ୍ତି। ପିଣ୍ଟୁଙ୍କ ପକ୍ଷରେ ତାଙ୍କ ଓକିଲ ଶିବ ନାରାୟଣ ସାହୁ କୋର୍ଟରେ ଯୁକ୍ତି ବାଢ଼ିଥିଲେ ଯେ ତାଙ୍କ ମକଦ୍ଦମା ଚାଲୁଥିବା ସ୍ଥାନ ବ୍ରହ୍ମପୁର ହେତୁ ତାଙ୍କୁ ଦୂରକୁ ନେଲେ ନ୍ୟାୟ ପ୍ରତିକ୍ରିୟା ଅବରୋଧ ହେବ। ସେ ଜିଲ୍ଲା ଭିତରେ ଥିବା କୌଣସି ସୁରକ୍ଷିତ ଜେଲରେ ରହିପାରିବେ, କିନ୍ତୁ ବ୍ରହ୍ମପୁର, ଭଞ୍ଜନଗର ଓ ଆସିକା ତିନୋଟି ଜେଲ ସବୁଠି ସୁରକ୍ଷା ବିପଦ ଥିବା ଦର୍ଶାଇ ଜେଲ କର୍ତ୍ତୃପକ୍ଷ ନିଜେ ଅସହାୟତା ପ୍ରକାଶ କରିବା ପରେ ସ୍ଥିତି ଅତ୍ୟନ୍ତ ଗୁରୁତର ହୋଇପଡ଼ିଛି। ଶିବଶଙ୍କର ଦାସ ଓରଫ ପିଣ୍ଟୁ ଦାସଙ୍କ ନାମରେ ପୂର୍ବରୁ 38ଟି ଅପରାଧିକ ମାମଲା ରହିଛି। ସେଗୁଡ଼ିକର ବିଚାର ବ୍ରହ୍ମପୁରର ବିଭିନ୍ନ କୋର୍ଟରେ ଜାରି ଅଛି। ତେଣୁ ସେ ସେଠାରେ ରହିଲେ ମାମଲା ଚାଲିବା ସହଜ ହେବ ବୋଲି ତାଙ୍କ ପକ୍ଷରୁ ଯୁକ୍ତି ଦିଆଯାଇଛି। ଏହି ଯୁକ୍ତିରେ କିଛି ସତ୍ୟ ଥିଲେ ମଧ୍ୟ ତାହା ସହିତ ସୁରକ୍ଷା ଉଲ୍ଲଂଘନ ନେଇ ପ୍ରଶ୍ନ ଉଠିଛି। ଏକ ପ୍ରମୁଖ ଅପରାଧୀ ଯେତେବେଳେ ଜେଲ ସୁରକ୍ଷାର ଅଭାବ ଦର୍ଶାଇ କୋର୍ଟ ଓ ପ୍ରଶାସନ ଉପରେ ଚାପ ପକାଇପାରେ, ସେତେବେଳେ ସେହି ରାଜ୍ୟର ଆଇନ ବ୍ୟବସ୍ଥା କେତେ ଦୁର୍ବଳ ତାହା ସ୍ପଷ୍ଟ ହୁଏ। ଜେଲ କର୍ତ୍ତୃପକ୍ଷ ନିଜେ ଅସହାୟତା ଜଣାଇବାର ଅର୍ଥ ସେମାନଙ୍କ ନିଜ ସିଷ୍ଟମ ଉପରେ ଆସ୍ଥା ନାହିଁ। ସରକାର ଯେତେବେଳେ ଜେଲ ସୁରକ୍ଷା ନେଇ ନିୟମିତ ସମୀକ୍ଷା କରୁନାହାନ୍ତି, ନିୟୋଜନ ଶୂନ୍ୟ ଅଛି ଓ ଟେକ୍ନୋଲୋଜି ଅପଡେଟ୍ ନାହିଁ, ସେହି ସ୍ଥିତିରେ ଏପରି ଘଟଣା ଘଟିବା ସ୍ୱାଭାବିକ କଥା। ସମସ୍ତେ ଯୁକ୍ତି ବିଚାର କରି ବ୍ରହ୍ମପୁର ଏସଡିଜିଏମ୍ଙ୍କ କୋର୍ଟ ଅବଶେଷରେ ନିଷ୍ପତ୍ତି ନେଇଛନ୍ତି ଯେ ପିଣ୍ଟୁଙ୍କୁ 29 ତାରିଖରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଫୁଲବାଣୀ ଜେଲକୁ ସ୍ଥାନାନ୍ତରଣ କରାଯିବ। ଏହା ମାତ୍ର ଜଣେ ଅଭିଯୁକ୍ତଙ୍କ ନିରାପତ୍ତା ନୁହେଁ, ସରକାରୀ ବ୍ୟବସ୍ଥା ଉପରେ ନାଗରିକଙ୍କ ଆସ୍ଥା ରଖିବା ଏକ ଚେଷ୍ଟା। ଏ ଘଟଣା ମାଧ୍ୟମରେ ସ୍ପଷ୍ଟ ଯେ ରାଜ୍ୟର ଜେଲ ସୁରକ୍ଷା ଗୁରୁତର ସମସ୍ୟାରେ ଅଛି। ଯେତେବେଳେ ଜେଲ କର୍ତ୍ତୃପକ୍ଷ ନିଜେ ଭୟ ପାଉଛନ୍ତି, ସେତେବେଳେ ତାହା ଆଇନ ବ୍ୟବସ୍ଥାର ମୂଳ ସ୍ତମ୍ଭକୁ ଦୋହଲାଇ ଦେଉଛି। ଜେଲ ହେଉଛି ନିରାପଦ ସଂସ୍ଥା, ଯେଉଁଠାରେ ଅପରାଧୀମାନେ ଶାସ୍ତି ଭୋଗି ସଠିକ ପଥକୁ ଫେରନ୍ତି। ଯଦି ସେହି ସ୍ଥାନ ଅସୁରକ୍ଷିତ ହୋଇଯାଏ, ତାହା ଆଇନର ଅର୍ଥକୁ ଅସାର ହୁଏ। ଯଦି ସୁଧାର ଗୃହ ବିପଦ ସୃଷ୍ଟି କରେ, ତେବେ ଆଇନ ବ୍ୟବସ୍ଥା ଉପରେ ପ୍ରଶ୍ନ ନିଶ୍ଚୟ ଉଠେ। କେବଳ ଯେ ପିଣ୍ଟୁ ଦାସଙ୍କ ମାମଲା ତାହା ନୁହେଁ, ଅଭିଯୁକ୍ତର ସୁରକ୍ଷା ବି ମାମଲା ନୁହେଁ। ଏହା ଓଡ଼ିଶା ଜେଲ ପ୍ରଶାସନ ଓ ନ୍ୟାୟ ବ୍ୟବସ୍ଥା ଉପରେ ଗୁରୁତର ଚିନ୍ତା କରିବାର ଦରକାର ବୋଲି ସ୍ପଷ୍ଟ ସଂକେତ ଦେଉଛି। ଯଦି ରାଜ୍ୟର ଜେଲ ସୁରକ୍ଷିତ ନୁହେଁ, ତେବେ ଆଇନ ରକ୍ଷା ବ୍ୟବସ୍ଥା କିପରି ନିରାପତ୍ତା ରହିପାରିବ, ଆପଣ ହିଁ ବିଚାର କରନ୍ତୁ। ସରକାର ଏବେ ଏହାକୁ ଏକ ସଂକେତ ଭାବରେ ନେଇ ଜେଲ ସୁରକ୍ଷା ଓ ପରିଚାଳନା ଉପରେ ତୁରନ୍ତ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ତେବେ ଏନେଇ ଆପଣଙ୍କ ମତାମତ କ'ଣ, ନିହାତି କମେଣ୍ଟ ବକ୍ସରେ ମତାମତ ଜଣାନ୍ତୁ। ତା ସହ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରହିଲୁ,